ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଅନ୍ତର୍ଜାତୀୟ ଖବରରୁ। ସୋମବାର ରୁଷିଆର ଭିକ୍ଟ୍ରି ଡେ ଦିବସ ପାଳନ କରିବାକୁ ମସ୍କୋରେ ହୋଇଛି ଚୂଡ଼ାନ୍ତ ପ୍ରସ୍ତୁତି। ୟାର ଭିତରେ ଆଉ ଏକ ବିଷୟ ଚିନ୍ତାର କାରଣ ହୋଇଛି। ୟୁକ୍ରେନରେ ଭୟଙ୍କର ଆକ୍ରମଣ କରିବାକୁ କ୍ରେମଲିନରେ ପ୍ରସ୍ତୁତ ହେଉଛି ନୂଆ ରଣନୀତି। ବିଜୟ ଦିବସ ପାଳନ ପୂର୍ବରୁ ୟୁକ୍ରେନ ମାଟିରେ ଟ୍ରେଲର ଦେଖାଇଛନ୍ତି ରୁଷୀୟ ସେନା। ଏକ ସ୍କୁଲ ଉପରେ ଆକ୍ରମଣ କରିବା ଯୋଗୁଁ 60ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଜି-7 ଦେଶର ମୁଖ୍ୟଙ୍କ ସହ ବୈଠକ କରିବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଅଢ଼େଇ ମାସ ଧରି ଜାରି ରହିଥିବା ଯୁଦ୍ଧର ସ୍ଥିତି ସହ ଏହାର ପ୍ରଭାବ ଯେଉଁଭଳି ଭାବେ ବିଶ୍ୱ ଉପରେ ପଡ଼ିଛି, ତା ଉପରେ ଆଲୋଚନା କରାଯିବ।
ବିଜୟ ଦିବସ ପୂର୍ବରୁ ଟ୍ରେଲର ଦେଖାଇଛି ରୁଷିଆ। ମେ 9ରେ ଭିକ୍ଟ୍ରି ଡେ ପାଳନ ଅବସରରେ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା ରଖିଛି ମସ୍କୋ। ଏହା ପୂର୍ବରୁ ଆକ୍ରମଣକୁ ସାଂଘାତିକ କରିବା ଆରମ୍ଭ କରିଛନ୍ତି ରୁଷୀୟ ସେନା। ମାରିଓପୋଲକୁ ନିଜ କବ୍ଜାକୁ ଆଣିବା ପରେ ଏବେ ରୁଷିଆ ସେନା ଲକ୍ଷ୍ୟରେ ଡୋନେଟ୍ସ୍କ, ଲୁହାନ୍ସ୍କ ଓ ଖାର୍କିଭ। ଖାର୍କିଭର ତିନିଟି ପୋଲକୁ ଉଡ଼ାଇ ଦେଇଛନ୍ତି ପୁଟିନ ସେନା। ସେହିପରି ବୋହୋଡୁରବିନରେ ରେଳ ଷ୍ଟେସନ ନିକଟରେ ଥିବା ଅସ୍ତ୍ର ଭଣ୍ଡାରକୁ ମଧ୍ୟ ରୁଷୀୟ ସୈନିକ ମିସାଇଲ ମାଡ଼ କରି ନଷ୍ଟ କରିଦେଇଛନ୍ତି। ଏହି ଅସ୍ତ୍ର ଭଣ୍ଡାରରେ ଆମେରିକା ଓ ୟୁରୋପ ଦ୍ୱାରା ୟୁକ୍ରେନକୁ ଦିଆଯାଇଥିବା ଅସ୍ତ୍ରକୁ ରଖାଯାଇଥିଲା। କେବଳ ଏତିକି ନୁହେଁ, ଦକ୍ଷିଣ ୟୁକ୍ରେନର ଓଡେସାରେ ମଧ୍ୟ ଆକ୍ରମଣ କରିଛି ରୁଷିଆ।
А також де ця причина знаходиться. Але ми не втрачаємо надії, ми не зупиняємось, щоденно шукаємо такий дипломатичний варіант, який може спрацювати. Наша команда готує завтра і продовження роботи гуманітарних коридорів для усіх мешканців.
ରୁଷୀୟ ସେନାର ବର୍ବରତା ଚରମ ସୀମାରେ ପହଞ୍ଚିଛି। ସେଥିପାଇଁ ସେମାନେ ଛୋଟ ପିଲାଙ୍କୁ ବି ଛାଡ଼ୁନାହାନ୍ତି। ବିଲୋହୋର୍ବିକା ସ୍ଥିତ ଏକ ସ୍କୁଲରେ ବୋମାମାଡ଼ କରିଛନ୍ତି। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା 60ରୁ ଅଧିକ ହେବା ନେଇ ଆଶଙ୍କା କରାଯାଉଛି। ଜି-7 ଦେଶର ମୁଖ୍ୟଙ୍କ ସହ ବୈଠକ କରିବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଭର୍ଚୁଆଲ ମାଧ୍ୟମରେ ହେବାକୁ ଥିବା ଏହି ବୈଠକରେ ଜି-7 ସଦସ୍ୟ ରାଷ୍ଟ୍ର America, Canada, France, Japan, Germany, Italy ଏବଂ ବ୍ରିଟେନର ମୁଖ୍ୟ ଯୋଡ଼ି ହେବେ। ଅଢ଼େଇ ମାସ ହେଲା ରୁଷିଆ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ସ୍ଥିତି ସହ ଏହାର ପ୍ରଭାବ ଯେଉଁଭଳି ଭାବରେ ବିଶ୍ୱ ଉପରେ ରହିଛି, ତା ଉପରେ ଆଲୋଚନା କରାଯିବ। ସେହିପରି ରୁଷିଆ ଉପରେ ବିଶ୍ୱସ୍ତରରେ ନୂଆ କଟକଣା ନେଇ ମଧ୍ୟ ବିଚାର କରାଯାଇପାରେ। ସେହିପରି ଦିନକ ପୂର୍ବରୁ ୟୁକ୍ରେନ ଅତିରିକ୍ତ ସୈନ୍ୟ ସାମଗ୍ରୀ ସାହାଯ୍ୟ ପାଇଁ $150 ମିଲିୟନ ରାଶି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ବ୍ରିଟେନ ମଧ୍ୟ ୟୁକ୍ରେନ ସହାୟତା ପାଇଁ $3 ବିଲିୟନ ସହାୟତା ଘୋଷଣା କରିଛି। ଏହାରି ଭିତରେ ପୁଣି ଥରେ ଶାନ୍ତି ପାଇଁ ଅପିଲ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଗେବ୍ରେସସ୍। କିଭ୍ ଗସ୍ତ ସମୟରେ 200ରୁ ଅଧିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଯୁଦ୍ଧ ଯୋଗୁଁ ଯେଉଁଭଳି ମେଡିକାଲ ଓ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି, ତାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଟେଡ୍ରସ୍। ଯୁଦ୍ଧରେ କେବେ ବି ମେଡିକାଲକୁ ଟାର୍ଗେଟ କରାଯିବା ଠିକ୍ ନୁହେଁ, ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ କହିଛନ୍ତି। ଏହା ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ୟୁକ୍ରେନକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି।
WHO has now verified 200 attacks on healthcare in Ukraine since the war began. These attacks must stop. Healthcare is never a target.
ସୋମବାର ରୁଷିଆ ପାଳନ କରିବ ବିଜୟ ଦିବସ। ରାଷ୍ଟ୍ରପତି ପୁଟିନଙ୍କ ବଡ଼ ଯୋଜନା କ'ଣ, ସେ ବିଷୟରେ କେହି ବି ଅବଗତ ନାହାନ୍ତି। କିନ୍ତୁ ଏହି ଦିନ ଯେ ରୁଷୀୟ ସେନା ସବୁଠୁ ଭୟଙ୍କର ଆକ୍ରମଣ କରିବେ, ତାହା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।